ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଜି ଅନନ୍ତ ରାଓ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁରରୁ ଆସିଥିଲି।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି?
ବହୁତ ବହୁତ ବିଶ୍ୱାସ ରହିଛି। ଗୁଣୁପୁରରେ ମଧ୍ୟ ଦୁଇଟି ଦୁଇଟି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଜଣେ ରଜା କରିଥିଲେ, ତାପରେ ପ୍ରଜାମଣ୍ଡଳ ମିଶିକି ଆଉ ଗୋଟେ ବଡ଼ ମନ୍ଦିର।
ଭଲ କଥା, ଦୁଇ ଦୁଇଟି ମନ୍ଦିର। ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଏଇଠି ଆଉନ୍ତୁ। କ'ଣ ଅନୁଭୂତି ଆପଣଙ୍କର ହେଲା? ଘଟଣା ଘଟିଛି, ବିପଦ ଆସିଛି, ମହାପ୍ରଭୁ ସେ ବିପଦ ହରଣ କରିଛନ୍ତି ବା ଉଦ୍ଧାର କରିଛନ୍ତି।
ଆମର ବହୁତ ବିଶ୍ୱାସ ରହିଛି ଭଗବାନଙ୍କର ହିନ୍ଦୁ ଧର୍ମ ଉପରେ। ସେଇଭଳିଆ ଆମର ମଧ୍ୟ 33 କୋଟି ଦେବତାରେ ଆମର ଜଗନ୍ନାଥ ପ୍ରଭୁଙ୍କ ମଧ୍ୟ ମହାଦେବତା, ଜଗତର ନାଥ ଜଗନ୍ନାଥ।
ନିଜର ଗୋଟିଏ ଅନୁଭୂତି, ଘଟଣା, ବିପଦ ଥିଲା, ସେଟା କ'ଣ ଥିଲା?
ମୋର ଛୋଟ ବୟସରେ 10th class 93 batch, ମୋର 93ରେ ମୋର ମେସିନ୍ରେ ମୋର ଗୋଡ଼ ପଇକି ଆଙ୍ଗୁଠି ଯାକ କଟେଇ ଯାଇଥିଲା। ସେଦିନଠୁ ମୁଁ ଭାବୁଥିଲି ଯେ ମୋର ଲାଇଫ୍ ଏଥିରେ ଗଲା, ମୁଁ ଆଉ କିଛି କରିପାରିବିନି ବୋଲି ଚାହୁଁଥିଲି, ଭାବୁଥିଲି। କିନ୍ତୁ ଜଗନ୍ନାଥଙ୍କ ଭଗବାନଙ୍କ ଦୟାରୁ ଆଜି ମୁଁ ଗୋଟେ ଷ୍ଟେଜ୍ରେ, ଭଗବାନଙ୍କ ଦୟାରୁ ଆଜି ଗୋଟେ ଷ୍ଟେଜ୍ରେ ଅଛି। ମୁଁ ଗୋଟେ 100 ଲୋକକୁ ଭିକ୍ଷା ଅନୁଦାନ କରିବା କାପାସିଟି ମୋତେ ଭଗବାନ ଦେଇଛନ୍ତି।
ଯେତେବେଳେ ଆମେ ଦେଖୁଛୁ ଆପଣଙ୍କର ଡାହାଣ ଗୋଡ଼ର ଆଙ୍ଗୁଠି ସମ୍ପୂର୍ଣ୍ଣ ନାହିଁ, ସେ ଘଟଣା କ'ଣ, କେମିତି କ'ଣ, କେଉଁଠି କ'ଣ କରୁଥିଲେ, ଏ ପ୍ରକାର ବିପଦ ଆସିଲା?
10th class ଯେତେବେଳେ ପଢ଼ୁଥିଲି, ଆମ ବାପାଙ୍କର ଗୋଟେ ତେଲ କଳ ଥିଲା। ସେ ତେଲ ମିଲ୍ରେ ମୁଁ ସାହାଯ୍ୟ କରିବାକୁ ଯାଉଥିଲି, ତାହିଁରେ ମୋର ଗୋଡ଼ ପଶିକି ଆଙ୍ଗୁଠି କଟି ଯାଇଥିଲା। ମୁଁ ଭାବୁଥିଲି ଯେ ସେ ଦିନଠୁ ମୋର ଭବିଷ୍ୟତ ଗଲା, ଆଉ ମୁଁ କିଛି କରିପାରିବିନି ବୋଲି ଭାବୁଥିଲି। କିନ୍ତୁ ଭଗବାନ ଦୟାରେ ଆଜି ଗୋଟେ ଷ୍ଟେଜ୍ ଉପରେ।
କ'ଣ କରୁଛନ୍ତି ଆପଣ?
ଆମର ଗୋଟେ ବିଜନେସ୍ ଚାଲିଛି, ଷ୍ଟିଲ୍ ୱାର୍କସପ୍, ଏମିତି ଯେ ଗ୍ରିଲ୍ ଫ୍ରିଲ୍ ସବୁ ତିଆରି କରାଯାଏ।
ନିଜେ ଯେତେବେଳେ କହିଲେ ଯେ ନାଇଁ, ମୋର ଜୀବନର ଆଉ ସଫଳତା ନାହିଁ, କିନ୍ତୁ ସବୁଠୁ ସଫଳତା ଆପଣ ପାଇଛନ୍ତି ଜଗନ୍ନାଥଙ୍କ କୃପାରୁ।
ବହୁତ ବହୁତ ବଢ଼ିଆ ପାଉଛି। ଆଜି ମଧ୍ୟ ମୁଁ ଆସିବାର ଭାବିନଥିଲି ମୁଁ ଆସିବି ବୋଲିକି। ଜଣେ ଭକ୍ତ ମୋତେ ଫୋନ୍ କରିକି ପୁରୀ ଯିବା ବୋଲି କହିଥିଲେ। ତାଙ୍କେ ନ ଆସିଲୁ, ମୁଁ ବାହାର ଆସିଲେ ସିନା ତାଙ୍କେ ଆସିପାରିଲେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖୁଛି ମୁଁ। ଆମର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।